Hello and welcome to my YouTube channel. ଆଜି ଆମେ ଗୋଟେ ନୂଆ ଗଣିତର ବିଷୟ ବିଷୟରେ ପଢ଼ିବା। ଏଇଟା ହେଉଛି ଆମର ଘନମୂଳ। ପୂର୍ବ ଭିଡ଼ିଓରେ ମୁଁ ଘନ ବିଷୟରେ ପଢ଼ାଇଥିଲି। ଯଦି ପୂର୍ବ ଭିଡ଼ିଓ ମୋର ଦେଖିନ, ତାହେଲେ ଯାଇକି ଆମେ ଦେଖିପାରିବା। ଆଜି ଆମେ ପଢ଼ିବା ଘନମୂଳ ନିର୍ଣ୍ଣୟ, ଯାହାକୁ ଆମେ କହୁଛେ କ୍ୟୁବ୍ ରୁଟ୍। ଆମେ କ୍ୟୁବ୍ ରୁଟ୍ କେମିତି ନିର୍ଣ୍ଣୟ କରିବା, ଯେକୌଣସି ସଂଖ୍ୟାର କ୍ୟୁବ୍ ରୁଟ୍ ଆମେ କେମିତି ନିର୍ଣ୍ଣୟ କରିବା। ପ୍ରଥମେ ଜାଣିବା ଘନମୂଳ କ'ଣ। ସେ କହୁଛି, ମନେକର ଯଦି ଗୋଟିଏ ସଂଖ୍ୟା ଏ ହୁଏ, ଗୋଟିଏ ଘନ ସଂଖ୍ୟା ଏ ହୁଏ ଏବଂ a to the power 3 ଅର୍ଥାତ୍ a cube is equal to b ହୁଏ, ତାହେଲେ ବିକୁ ଏର ଘନମୂଳ ବୋଲି କୁହାଯାଏ। ବିକୁ ଏର ଘନମୂଳ ବୋଲି କୁହାଯାଏ। ତେଣୁ ଆମେ କୌଣସି ସଂଖ୍ୟାର ଘନମୂଳ ଆମେ କେମିତି ନିର୍ଣ୍ଣୟ କରିବା, ତା ପୂର୍ବରୁ ଆମେ ଜାଣିବା। ଯଦି ସେ କହୁଛି 0, 1, 4, 5, 6 ଆଉ 9, ଯଦି ଏହି ସଂଖ୍ୟା ଗୁଡ଼ିକର ଘନ ସଂଖ୍ୟାର ଏକ ଘରେ ଯଦି ଏହି ଅଙ୍କ ଗୁଡ଼ିକ ଥାଏ, ତାହେଲେ ତାର ଘନମୂଳର ଏକ ଅଙ୍କ ମଧ୍ୟ ଏଇ ଅଙ୍କ ଗୁଡ଼ିକ ହେବ। ଏଇଟାକୁ ଆମେ ମନେ ରଖିବା। ଯଦି 0 ଥାଏ ତାହେଲେ 0 ଆସିବ। ଯଦି ଘନ ସଂଖ୍ୟାର ଏକ ଘରଟା 1 ଥାଏ, ତାହେଲେ ଘନମୂଳ 1 ଆସିବ। ଯଦି 4 ଥାଏ ତାହେଲେ 4 ଆସିବ। ଯଦି 5 ଥାଏ ତାହେଲେ ଏକ ଘରଟା 5 ଆସିବ। ଯଦି 6 ଥାଏ 6 ଆସିବ ଏବଂ ଯଦି 9 ଅଙ୍କ ଥାଏ ତାହେଲେ 9 ଆସିବ। ଯଦି ମନେକର 2 ଥାଏ, ଏକ ଘଣ୍ଟା ଯଦି 2 ଥାଏ, ତାହେଲେ ସେଠି ଆମର କ'ଣ ଆସିବ ନା 2 ଥିଲେ ସେଠି ଆମର ଆସିବ 8। ଏକ ଘରେ 2 ଥାଏ ତାହେଲେ 8 ଆସିବ। ଯଦି 8 ଥାଏ ତାହେଲେ 2 ଆସିବ। ସେଇଭଳି ଯଦି 3 ଥାଏ ତାହେଲେ 7 ଆସିବ। ଯଦି 7 ଥାଏ ତାହେଲେ 3 କ'ଣ ଏକ ଘରଟା ଆସିବ। ଏଇଟାକୁ ଆମେ ଧ୍ୟାନ ରଖିବା। ତେଣୁ ପ୍ରଥମେ ଆମେ କୌଣସି ସଂଖ୍ୟାର ଘନମୂଳ କେମିତି ନିର୍ଣ୍ଣୟ କରିବା, ଗୋଟେ ଉଦାହରଣ ନେବା। ମନେକର ନେବା 1331। 1331ରେ ଆମେ କ୍ୟୁବ୍ ରୁଟ୍ ବାହାର କରିବା। ଏଠି ଆମେ କ'ଣ କରିବା ନା 1331 ଯେତେବେଳେ ଘନମୂଳ ଆମେ ନିର୍ଣ୍ଣୟ କରୁଛେ, ପ୍ରଥମେ ଆମର ଏକକ ସ୍ଥାନରୁ 3ଟି ଘର ଛାଡ଼ି ଆମେ କ'ଣ କରିବା, ଗୋଟେ ରେଖାଙ୍କ ଦେବା, ଗାର ଦେବା। ଅର୍ଥାତ୍ ଇଏ ଗୋଟେ ଗ୍ରୁପ୍ ହେଲା। ଅବଶିଷ୍ଟ ଯେଉଁ ଅଙ୍କ ରହିବ ତାକୁ ଆମେ ଗାର ଦେବା। ତାମାନେ ଆକୁ 2ଟା ପାର୍ଟ ଆମେ କରିଦେଲେ, ପ୍ରତି 3ଟି ଅଙ୍କରେ ଗୋଟେ ଗାର ଦିଆହେଲା ଏବଂ ଆଉ ଗୋଟିଏ ମାତ୍ର ଅଙ୍କ ବଳୁଛି, ତେଣୁ ତାପରେ ଗାର ଦେଲେ। ତାହେଲେ ଏଠି ଆମେ ଦେଖିବା ଏଇ ଯେଉଁ 3ଟି ଅଙ୍କ ଉପରେ ଗାର ଦିଆହେଲା 3 3 1, ଆର ଏକ ଘରେ 1 ଅଛି। ତେଣୁ ଏକ ଘରେ 1 ଥିବାରୁ ଯେଉଁ ଘନମୂଳଟା ବାହାରିବ ତାର ଏକ ଅଙ୍କ ମଧ୍ୟ କ'ଣ ଆସିବ, 1 ଆସିବ। ଏବଂ ଅବଶିଷ୍ଟ ରହିଲା 1। ତାହେଲେ ଆମେ ଦେଖିବା କେଉଁ ସଂଖ୍ୟାର ଘନ ଏଇ 1 ସହିତ ସମାନ ବା 1ରୁ ସାନ। ତାହେଲେ ଯଦି ଆମେ ଦେଖିବା ତାହେଲେ କେବଳ 1 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହେଇପାରିବ ନାହିଁ। ତେଣୁ କେବଳ କ'ଣ ଆସିବ, 1 ଆସିବ। ତେଣୁ ଏଠି ସଂଖ୍ୟାଟି କିଏ ଆସିଲା ନା ଆମର 11 ହେଲା। ତାହେଲେ 1331ର ଘନମୂଳ ହେଉଛି ଆମର କ'ଣ 11। ସେଇଭଳି ଆଉ ଗୋଟେ ସଂଖ୍ୟା ନେବା ଆମେ 1728 ର ଆମେ ଘନ ବାହାର କରିବା। ସେମିତି 1728କୁ ଆମେ ଲେଖିବା, ପ୍ରଥମେ 3ଟି ଗାର ଦେବା, ତାପରେ ଗୋଟିଏ ଗାର ଦେବା। ଏଠି ଦେଖ ଏକ ଘରେ 2 ସରି 8 ଅଛି, ତେଣୁ ଏକ ଘରେ 8 ଥିଲେ ଘନମୂଳର ଏକ ଘର କ'ଣ ଆସିବ ନା 2 ଆସିବ। ଏବଂ ଏଠି 1 ଅଛି, ତେଣୁ 1ର ଘନ ହେଉଛି 1, ଅନ୍ୟ କୌଣସି ସଂଖ୍ୟା ହେଇପାରିବନି। ତେଣୁ ଏଠି କ'ଣ ବସିବ, 10 ଘରେ ବସିବ ଆମର 1। ତାମାନେ ଏଠି ଆନ୍ସର ଆସିଲା ଆମର 12। ତାହେଲେ 1728ର ଘନମୂଳ ହେଉଛି କେତେ, 12। ସେଇଭଳି ଆଉ ଗୋଟେ ସଂଖ୍ୟା ନେବା ଆମେ 10,668, 10,648 ର ଆମେ ଘନ ନେବା। ତାହେଲେ ଦେଖ ଏଠି 10,648 ଆମେ ନେବା। ସେମିତି ପ୍ରଥମେ 3ଟି ଅଙ୍କକୁ ଗାର ଦେବା, ତାପରେ ଅବଶିଷ୍ଟ ହେଲା କେତେ, 2ଟି ଅଙ୍କ। ଏଠି ସେମିତି ଏକ ଘରେ 8 ଅଛି, ତାମାନେ ଘନମୂଳରେ ଏକ ଘରଟା ଆସିବ ଆମର କେତେ, 2 ଆସିବ। ତାପରେ ଏଠି ଅଛି ଆମର 10। ତାହେଲେ ଆମେ ଦେଖିବା କେଉଁ ସଂଖ୍ୟାର ଘନଟା ଆମର କ'ଣ ହେଉଛି ନା 10 ନିକଟବର୍ତ୍ତୀ ଆସୁଛି।
ତାହେଲେ ଆମେ ଜାଣିଛେ 2ର ଘନ ହେଉଛି 8, 3ର ଘନ ହେଲା 27, 10ରୁ ଅଧିକା ହେଇଯାଉଛି। ତେଣୁ ଏଠି ଆମେ ଆସିବ କେତେ? 2 ଆସିବ, କାହିଁକିନା 2ର ଘନଟା 10ରୁ ସାନ ଅଛି। ସେଥିପାଇଁ ଏଠି ଆନ୍ସର ଆସିବ ଆମର 22। ତାହେଲେ 10,648ର ଘନମୂଳ ହେଉଛି ଆମର କ'ଣ? 22। ସେଇଭଳି ଆଉ ଗୋଟେ ଆମେ ସଂଖ୍ୟା ନେବା 6 ଅଙ୍କ ବିଶିଷ୍ଟ। ଏଠି ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ସେମିତି ନେବା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଯେ 438976, ଆର ଘନମୂଳ ଆମେ ନିର୍ଣ୍ଣୟ କରିବା। ଏଠି ସେମିତି 438 976, ତାକୁ ଆମେ ଦୁଇଟା ପାର୍ଟ କରିବା। ପ୍ରଥମ ତିନିଟା ଅଙ୍କରେ ଗାର ଦେବା, ତାପରେ ଅବଶିଷ୍ଟ ତିନିଟା ଅଙ୍କରେ ଗାର ଦେବା। ପ୍ରଥମେ ଦେଖ, ଏକ ଘରେ ଯେଉଁ ସଂଖ୍ୟାଟା ଆମେ ଗାର ଦେଲେ ତାର ଏକ ଘରେ 6 ଅଛି, ତେଣୁ ଘନମୂଳର ଏକ ଘରଟା ଅଟୋମେଟିକ୍ କ'ଣ ଆସିବ? 6 ଆସିବ। ବାକି ରହିଲା 438। ଆମେ ଦେଖିବା କେଉଁ ସଂଖ୍ୟାର ଘନ 438 ଠାରୁ ସାନ। ଆମେ ଜାଣିଛେ ଯେ 7ର ଘନ ହେଉଛି 343। ଯଦି ଆମେ ଦେଖିବା, 7ର ଘନ ହେଉଛି 343, 8ର ଘନ ହେଲା 512। ତାହେଲେ ଏ 438ଟା 343 ବଡ଼, ମାତ୍ର 512 ସାନ। ତାହେଲେ ଆମେ ସାନଟାକୁ ନେବା, ଅର୍ଥାତ୍ କାହାକୁ ନେବା ନା 7ର ଘନ ନେବା 343। ତାମାନେ ଏଠି ଆମେ 10 ଘରେ କେତେ ଲେଖିବା? 7 ଲେଖିବା। ଅର୍ଥାତ୍ 76ର ଘନ ହେଉଛି ଆମର 4,38,976। ସେଇଭଳି ଆଉ ଗୋଟେ ଅଙ୍କ ଆମେ ନେବା 6 ଅଙ୍କ ବିଶିଷ୍ଟ, 9,41,192 ର ଆମେ ଘନମୂଳ ବାହାର କରିବା। ସେଇଭଳି ଆମେ ତାକୁ ଲେଖିବା 9 4 1 1 9 2, ପ୍ରତି ତିନିଟି ଅଙ୍କରେ ଗାର ଦେବା। ଏଠି ଏକ ଘରେ ଆମର 2 ଅଛି, ତେଣୁ ଏକ ଘରେ 2 ଥିଲେ ଘନମୂଳ ଏକ ଘରେ କେତେ ଆସିବ? ଆମର 8 ଆସିବ। ଏବଂ ଅବଶିଷ୍ଟ ହେଲା 941। ଏ 941ଟା ଆମର କେଉଁ ସଂଖ୍ୟାର ଘନ? ଯଦି ଆମେ ଦେଖିବା, ଆମର 9ର ଘନ ହେଉଛି 729, 10ର ଘନ ହେଲା ଆମର 1000। ତାହେଲେ 941ଟା 1000ଠୁ ସାନ, ମାତ୍ର 700 ଠାରୁ କ'ଣ ବଡ଼। ତେଣୁ ଏଠି ଆମେ 9କୁ ନେବା, ତାଠୁ ଠିକ୍ ସାନ ପୂର୍ଣ୍ଣ ଘନ ସଂଖ୍ୟା ଯେ ତାକୁ ଆମେ ନେବା। ତାହେଲେ ଏଇଟା 9ର ଘନ ଠାରୁ ବଡ଼ ଅଛି, ତାହେଲେ ଏଠି 10 ଘରେ କେତେ ଆସିବ? 9 ଆସିବ। ଏହିପରି ଭାବେ ଆମେ ଯେକୌଣସି ସଂଖ୍ୟାର ଘନ ଆମେ ନିର୍ଣ୍ଣୟ କରିପାରିବା କମ୍ ସମୟ ମଧ୍ୟରେ। ଏଇଭଳି ସଂକ୍ଷିପ୍ତ ପ୍ରଣାଳୀରେ ଆମେ ଘନ ନିର୍ଣ୍ଣୟ କରିପାରିବା। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମେ ଲାଇକ୍ କରିବା ଆଉ ସମସ୍ତଙ୍କ ସହିତ ସେୟାର କରିବା ଏବଂ ତାଦ୍ୱାରା କି ଆମର ଆଗାମୀ ଭିଡ଼ିଓଟା ତୁମେ ପାଇପାରିବ।